ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2023-24 ବର୍ଷରେ ଆସୁଥିବା ନୂତନ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନର ପ୍ରଯୋଜକ କେଉଁମାନେ। ତ ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ଦର୍ଶକ ବନ୍ଧୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ସିଲେକ୍ଟ କରନ୍ତୁ। ତାହେଲେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। 2023-24 ଯାତ୍ରା ବର୍ଷରେ ଆସୁଅଛି ଯାତ୍ରା ଗୌରୀ ଗଣନାଟ୍ୟ। ପ୍ରଯୋଜନା ଅଛନ୍ତି ଇଞ୍ଜିନିୟର ପ୍ରମୋଦ ସ୍ୱାଇଁ। ସେଭଳି ଯାତ୍ରା ଦୁର୍ଗା ମନ୍ଦିର ସଞ୍ଜୟ ପ୍ରଯୋଜନାରେ ଆସୁଅଛି ଯାତ୍ରା ଦୁର୍ଗା ମନ୍ଦିର। ଅନନ୍ତ ନାରାୟଣ ଧଳଙ୍କ ପ୍ରଯୋଜନାରେ ଆସୁଅଛି ଅପେରା ଅଶୋକ ସମ୍ରାଟ। ସେଭଳି ଡକ୍ଟର ସୁଧାଂଶୁ ଶେଖର ରାଉତଙ୍କ ପ୍ରଯୋଜନାରେ ଆସୁଅଛି ଯାତ୍ରା ମୋହିନୀ। ସେଭଳି ଡକ୍ଟର ଶିବବ୍ରତ ଦାସଙ୍କ ନେତୃତ୍ୱରେ ଆସୁଅଛି ଅପେରା ଓଡ଼ିଶା ସମ୍ରାଟ। ଶ୍ରୀଯୁକ୍ତ ବିଜୟ କୁମାର ସାହୁ, ଶ୍ରୀଯୁକ୍ତ ବିଜୟ କୁମାର ସାହୁଙ୍କ ନେତୃତ୍ୱରେ ଆସୁଅଛି ଅପେରା ସିଂହଦ୍ୱାର। ତାରିଣୀ ଗଣନାଟ୍ୟ, ତାରିଣୀ ଗଣନାଟ୍ୟର ପ୍ରଯୋଜକ ଅଛନ୍ତି ଚିନ୍ମୟ ଦେଓ। ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟର ପ୍ରଯୋଜକ ହେଉଛନ୍ତି
ନିମାଇଁ ଚରଣ ମହାନ୍ତି।
ହେମନ୍ତ ଶେଖର ଦେଓ, ହେମନ୍ତ ଶେଖର ଦେଓ ହେଉଛନ୍ତି ଧଉଳି ଗଣନାଟ୍ୟର ପ୍ରଯୋଜକ। ଯାତ୍ରା ଚାରିଧାମର ପ୍ରଯୋଜକ ଅଛନ୍ତି ସତ୍ୟବ୍ରତ ସାମଲ। ସେ ଯାତ୍ରା ଚନ୍ଦ୍ରମହଲ, ଚନ୍ଦ୍ରମହଲର ପ୍ରଯୋଜିକା ହେଉଛନ୍ତି ସୁପ୍ରିୟା ପାତ୍ର। ସେଭଳି ଅପେରା ଓମ୍ ଚନ୍ଦ୍ରଶେଖରର ପ୍ରଯୋଜକ ହେଉଛନ୍ତି ଶ୍ରୀଯୁକ୍ତ ଅମ୍ବୁଜ ଜେନା। ତପସ୍ୟା ରଙ୍ଗମଞ୍ଚ, ବାହୁବଳୀ ତପସ୍ୟା ରଙ୍ଗମଞ୍ଚର ପ୍ରଯୋଜକ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ। ତ ଦର୍ଶକ ବନ୍ଧୁ, ଆଜିର ଏ ଯାତ୍ରା ଅପଡ଼େଟ୍ ଆପଣଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।